ମୁତୁକଲା ଗ୍ରାମର ସିଦ୍ଧେଶ୍ୱର ମନ୍ଦିର ପରିସରରେ ଥିବା ସତ୍ୟବାନ ସାବିତ୍ରୀ ମନ୍ଦିରରେ ସକାଳୁ ସକାଳୁ ମହିଳାଙ୍କ ଭିଡ଼ ଜମିଛି। ମନ୍ଦିର ପୂଜା ଅର୍ଚ୍ଚନା କରିବା ସହ ଘରେ ସ୍ୱାମୀଙ୍କୁ ପୂଜା କରି ଦିନ ତମାମ ଫଳ ଆହାର କରି ସ୍ୱାମୀର ମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି ସାଧବ ମହିଳା। ସ୍ୱାମୀର ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ଥିବା ଦେବାଳୟ ଯାଇଥିଲେ ସଧବା ମହିଳାମାନେ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା, ବିଭିନ୍ନ ପ୍ରକାର ଫଳ ନେଇ ପୂଜା ଅର୍ଚ୍ଚନା କରିଥିଲେ। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରିଛନ୍ତି ସଧବା ନାରୀ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପଣ୍ଡା, ଏ ମନ୍ଦିରର ବଡ଼ ପଣ୍ଡା। କେତେ ବର୍ଷର ମନ୍ଦିର ବୋଲି ଆମେ ପ୍ରକୃତରେ କହିପାରିବୁ ନାହିଁ। କେଉଁ ଆବହମାନ କାଳରୁ ଏ ପୂଜା ଆସୁଛି। ଆମର ପିତା ପିତାମହ, ବୃଦ୍ଧ ପ୍ରପିତାମହଙ୍କ ଠାରୁ ଆରମ୍ଭ କରି ବହୁ ଆବହମାନ କାଳରୁ ଏ ଜାଗାରେ ପ୍ରାଚୀର ଉତ୍ତର ତଟରେ ଯେଉଁ ସିଦ୍ଧେଶ୍ୱର ମନ୍ଦିର ଅଛି, ସେଇ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସତ୍ୟବାନ ସାବିତ୍ରୀଙ୍କର ଆବିର୍ଭାବ। ନିଜର ଆମର ଯେଉଁ ସଧବା ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀଙ୍କର ମଙ୍ଗଳ ମନାସ କରି ସତ୍ୟବାନ ସାବିତ୍ରୀଙ୍କୁ ଏଠାରେ ପୂଜା କରିବା ପାଇଁକି ଆସିଥାନ୍ତି, ବ୍ରତ ରଖିଥାନ୍ତି। ଏ ମନ୍ଦିର ଦୀର୍ଘ 4ଟା ସମୟରୁ, ପ୍ରାତଃ 4ଟା ସମୟରୁ ଖୋଲାଯାଏ। ସନ୍ଧ୍ୟାବେଳକୁ ଯାଇକିରି ସତ୍ୟବାନ ସାବିତ୍ରୀଙ୍କର ପୂଜା ସରିଲା ପରେ ଭକ୍ତମାନେ ଏଠାରୁ ଯାଇଥାନ୍ତି ଏବଂ ଏହି ସ୍ଥାନରେ ନିଜର ସ୍ୱାମୀଙ୍କର ମଙ୍ଗଳ ମନାସ କରି ଯେଉଁ ବ୍ରତ ରଖିଥାନ୍ତି ସଧବା ସ୍ତ୍ରୀ ଲୋକମାନେ, ଏଠାରେ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରିବା ପାଇଁକି ଆସିଥାନ୍ତି ବହୁ ଭକ୍ତ।
ବିଶେଷ କରି ଆମ୍ବ, ପଣସ, ନଡ଼ିଆ, କାକୁଡ଼ି ଆଦି ଦେଶୀ ଫଳ ପୂଜା କରିଛନ୍ତି। ଏହି ବ୍ରତ କଥା ବାର୍ତ୍ତା ହେଉଛି, ଜ୍ୟେଷ୍ଠ ଅମାବାସ୍ୟା ଦିନ ଯିଏ ସାବିତ୍ରୀ କାମ ନାମ ସ୍ମରଣ କରି ବ୍ରତ କରିବ, ସେ ଜନ୍ମେ ଜନ୍ମେ ସଧବା ରହିବ ବୋଲି ବିଶ୍ୱାସ ରହିଛି। ସାବିତ୍ରୀ ପାଇଁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ବର୍ଷା ପଟ୍ଟନାୟକ।
ଆଜ୍ଞା, ଆଜି ହେଲା
ଏଇଟା ହେଲା ଆମର ପ୍ରାଚୀ ତୁଟ କଳରେ ଥିବା ସାବିତ୍ରୀ ଏବଂ ସତ୍ୟବାନ ମନ୍ଦିର। ଏଇ ମନ୍ଦିରକୁ ଆଉ ଗୋଟେ ବି କହନ୍ତି ସିଦ୍ଧେଶ୍ୱର ପୀଠ। ମୁଁ ସାବିତ୍ରୀ ବ୍ରତ କରିବା ପାଇଁ ଆସିଛି ମୋ ସ୍ୱାମୀର ମଙ୍ଗଳ କାମନା ପାଇଁ। ଆଜି ସାବିତ୍ରୀ ଅମାବାସ୍ୟା ଅଟେ। ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ଯେମିତି ତାଙ୍କ ସତ୍ୟବାନଙ୍କୁ ନିଜ ସତୀତ୍ୱରେ ଆଉ ଯମପୁରରୁ ଫେରାଇ ଆଣିଥିଲେ, ମୁଁ ଠିକ୍ ସେମିତି ଆସିଛି। କେମିତି ମୋ ସ୍ୱାମୀର ମଙ୍ଗଳ କାମନା କରିବି, ତାଙ୍କୁ କେମିତି ମୋର ସବୁ ବିପଦ ଆପଦରୁ ରକ୍ଷା କରିବି। ମୁଁ ଆଜି ତାଙ୍କ ପାଇଁ କାଷ୍ଠା ବି କରିଛି। ସବୁ ବର୍ଷ ବି କରେ, ଏ ବର୍ଷ ବି କରିଛି। ଆଉ ତାଙ୍କର କେମିତି ମଙ୍ଗଳ କାମନା କରିବି, ଠାକୁରଙ୍କ ପାଖରେ ତାଙ୍କର ପୂଜା କରିବି ଆଉ ଘରକୁ ଯାଇକି ବି ତାଙ୍କର ପୂଜା ପ୍ରାର୍ଥନା କରେ ଆଉ ତାଙ୍କ ପାଦ ଧୋଇକି ତାଙ୍କ ପାଣି ବି ପିଏ। ତାହେଲେ ମୋର ସେଇଠୁ ବ୍ରତ ଆରମ୍ଭ ହେବ। ଆଉ ଦିନକ ଯାକ ମୋର ବ୍ରତର ପାଇଁ ଯେତିକି ମାନେ ଦରକାର, ତାଙ୍କର ଆଶୀର୍ବାଦ ରହିଲେ ହିଁ ମୁଁ କରିପାରିବି।
ପ୍ରିୟଙ୍କା ମିଶ୍ର। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଆଉ ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ଏଠାରେ ସବୁ ସ୍ତ୍ରୀ ଲୋକମାନେ, ସବୁ ମା ମାନେ ଓଷା କରିଥାନ୍ତି ଆଉ ସ୍ୱାମୀଙ୍କ ମାନେ ଦୀର୍ଘାୟୁ କାମନା ପାଇଁ ଆମେ ପୂଜା ଅର୍ଚ୍ଚନା କରିଥାଉ। ଆଉ ପୂଜା ସାରିଲା ପରେ ଆମେ ପାଣି ଆଉ ଫଳମୂଳ ଖାଇଥାଉ। ଆଉ ଏଇଟା।
କାକଟପୁରରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ସବୁଦିନ ଟିଭି।